ନୂଆ ଆଶା, ପୂରା ଭରସା, ଯୁବ ଗଢ଼ିବ ନୂଆ ଓଡ଼ିଶା। କିପରି ନିଜ ଅଞ୍ଚଳର ଅସୁବିଧାକୁ ପ୍ରଶାସନ ପାଖରେ ପହଞ୍ଚାଇବା, କିପରି ଦୁର୍ନୀତିଗ୍ରସ୍ତ ଲୋକଙ୍କ ପର୍ଦ୍ଦାଫାଶ କରିବା, ଆରମ୍ଭ ହୋଇସାରିଛି ଯୁବ ବିଜେପିର ଏକ ରଣନୀତି, ଏକ ହେବା ହକ୍ ନେବା।
ଆପଣ ଆଜି ମିଟିଂ କରିଥିଲେ, କ'ଣ ବିଷୟରେ କରିଥିଲେ, କ'ଣ କରିଥିଲେ?
ଏଇଟା କେଉଁ ରାଜନୈତିକ ମିଟିଂ ନୁହେଁ। ଏଇଟା ଆମର ଗୋଟେ ୟୁଥ୍ ମାନଙ୍କୁ ନେଇକି ଗୋଟେ ଆମେ ବସିଥିଲୁ। ସବୁ ଏରିଆର ବହୁତ ଅଲଗା ଅଲଗା ଅସୁବିଧା ସବୁ ଫେସ୍ କରୁଛନ୍ତି, କିନ୍ତୁ ସାଧାରଣ ଲୋକ ସେ ଜିନିଷ ଦେଖିକିରି ଅଣଦେଖା କରିଦେବା ଦ୍ୱାରା ସେମାନେ କିଛି କହିପାରୁନି, ନିଜ ଭଏସଟା ପହଞ୍ଚେଇ ପାରୁନାହାନ୍ତି। ତ ଆମେ ଚାହୁଁଛୁ ସେମାନଙ୍କ ଭଏସଟା, ସେମାନଙ୍କ ପ୍ରୋବ୍ଲେମଟା ସାମ୍ନାକୁ ନେଇକି ଆସିବୁ। ଆଉ ଆମ ଏ ଯେଉଁ ୟୁଥ୍ ସଂଗଠନ ଆମେ ବନେଇଲୁ ଆଜି, ଏଇଟା ଯାଇକିରି କାମ କରିବ ଗ୍ରାସ୍ ରୁଟ୍ରେ। ସେମାନଙ୍କୁ ଯାହାର ଯେକୌଣସି ପ୍ରୋବ୍ଲେମ୍, କୌଣସି ଅସୁବିଧା ହେଉଛି, ସରକାରୀ ସୁବିଧା ପାଉନି କିମ୍ବା କୌଣସି ପ୍ରକାର ଅନିୟମିତତା ଦେଖାଯାଉଛି, ସେମାନେ ହଇରାଣ ହେଉଛନ୍ତି, ତାଙ୍କୁ ଅଣ୍ଡରଏଷ୍ଟିମେଟ୍ ୟା ତ ସରକାରୀ ବାବୁମାନେ ସେମାନଙ୍କୁ ପଛକୁ ଫେଲି ଦେଇକି ସେମାନଙ୍କ ସ୍ୱାର୍ଥ ପୂରଣ ପାଇଁ ସେମାନଙ୍କୁ ହଇରାଣ କରୁଛନ୍ତି। ଏସବୁ ଜିନିଷ ପାଇଁ ଆମେମାନେ ଆଜି ଆମ ଯେଉଁ ସଂଗଠନ ଆର ସମ୍ପୂର୍ଣ୍ଣ ଯେମିତି ସମ୍ପୂର୍ଣ୍ଣ କେମିତି ସାହାଯ୍ୟ କରିପାରିବେ ଲୋକମାନଙ୍କୁ, ସେଇ ଉପରେ ଆମର ଆଜି ଇଏ ମିଟିଂଟା ହେଉଥିଲା।
ନା, ଯେମିତି କହିଲେ କି ଆପଣ ଏଇଟା କୌଣସି ରାଜନୈତିକ ନୁହଁ, ତ ବିଜେପିର ଆପଣଙ୍କର ଗୋଟେ ବ୍ୟାନର ରଖିଛନ୍ତି, ଏହାର କାରଣ କ'ଣ ରହୁଛି?
ନାଇଁ। ଏଠି ବିଜେପିରେ ଏଇଥିନେଇ ଆମେ ମୋଦିକୁ ଆମେ ଗୋଟେ ଆଇଡଲ୍ ବୋଲି ଭାବୁଛୁ। ତାଙ୍କର କାମ କାର୍ଯ୍ୟ କାରଣ ଯେଉଁ ଶୈଳୀଟାକୁ ଆମେ ଫଲୋ କରୁଛୁ କି ହଁ, ସେ ଦୁନିଆକୁ ଦେଖେଇ ଦେଇଛନ୍ତି କେମିତି ଗୋଟେ ଗ୍ରାସ୍ ରୁଟ୍ରୁ ଲୋକମାନଙ୍କ ସାହାଯ୍ୟ କରି ସାରା ଲୋକଙ୍କର ପ୍ରିୟଭାଜନ ହେଇପାରିছে ସାରା ବିଶ୍ୱର। ତେଣୁ ଆମେ ଚାହୁଁଛୁ ଆମ ସମାଜରେ ଆମେ ଯେଉଁ ମାନେ ଯେଉଁ ୟଙ୍ଗମାନଙ୍କୁ ନେଇକିରି କେମିତି ସେମିତି ଛୋଟ ଛୋଟ ଲେବୁଲରେ ଯେଉଁ ଗାଁ ଗହଳିର ଯେଉଁ ଗରିବ ଲୋକଙ୍କ ପାଖରେ ସେମାନଙ୍କ ପ୍ରୋବ୍ଲେମଟାକୁ ଆମେ ବାହାର କରିକିରି ସେମାନଙ୍କୁ ସାହାଯ୍ୟ କରିପାରିବୁ। ତେଣୁ ଆମର କୌଣସି ଭୋଟ ବ୍ୟାଙ୍କ କୌଣସି ଜିନିଷରେ ଏଥିରେ ଆବଶ୍ୟକ ମାନେ ଇଏ ନାହିଁ, ଲେନଦେନ କୌଣସି ପ୍ରକାର ନାହିଁ। ଆମେ କେବଳ ବିନା ସ୍ୱାର୍ଥରେ ଲୋକମାନଙ୍କ ସେବା କରିବୁ ବୋଲି ଆଗେଇ ଆସୁଛୁ।
ଧନ୍ୟବାଦ।